ସୁଭଦ୍ରା ଯୋଜନାକୁ ନେଇ ଆସିଛି ବହୁତ ହି ବଡ଼ ଅପଡେଟ୍। କଟିଲା 2000 ମହିଳାଙ୍କ ସୁଭଦ୍ରା ଫର୍ମ। ସୁଭଦ୍ରା ଯୋଜନା ପାଇଁ ଯୋଉ ଏତେ ତରବର ହେଇ ସମସ୍ତେ ଆପ୍ଲାଇ କରିଥିଲେ, ତାର ଫଳ ତ କିଛି ଜଣଙ୍କୁ ମିଳିଛି, ଆଉ କିଛି ଜଣଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସୂଚନା ଯାହା ବି କିଛି ମିଳିଛି, 2000 ଫର୍ମ ରିଜେକ୍ଟ କରିଦିଆଯାଇଛି। ଯେଉଁମାନେ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେଇମାନଙ୍କ ଭିତରୁ 25 ଲକ୍ଷ 11 ଜଣ ମହିଳାଙ୍କୁ 5000 ଟଙ୍କା ଲେଖାଏଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ଆଉ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନି, ସେମାନେ ବି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆପଣ ଏଲିଜିବଲ, ତାହେଲେ ନିହାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାର ବ୍ୟାଙ୍କ ସିଡିଂ ନଥିବ, ତାହେଲେ ଆପଣ ଯେତେ କରେକ୍ଟ ବି ଆପ୍ଲାଏ କରିଥିଲେ ବି ଆପଣଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବନି। କାହିଁକିନା ଫାଷ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଆଧାର ବ୍ୟାଙ୍କ ସିଡିଂ, ନହେଲେ ଆପଣଙ୍କର ଟଙ୍କା ଆସିବନି। ଏନେଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଯାହା ବି କିଛି କ୍ଲିୟରଲି ଇନଫର୍ମେସନ ମିଳିଛି, ସେଥିରୁ ଜଣା ପଡିଛି ଯେ ଯଦି ଆପଣଙ୍କର ସବୁ କିଛି ପରଫେକ୍ଟ ଅଛି, ମାନେ ଆପଣଙ୍କର ଆଧାରରେ କୌଣସି ତ୍ରୁଟି ନାହିଁ, ବ୍ୟାଙ୍କ ଆଧାର ଲିଙ୍କ ଅଛି, ତାହେଲେ କୌଣସି ବି ଟେନସନ ନେବାର ନାହିଁ। ଯଦି ଆପଣ କରେକ୍ଟଲି ଆପ୍ଲାଏ କରିଛନ୍ତି, ତାହେଲେ ନିହାତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେଇମାନେ କଣ କରିବେ? ଦେଖନ୍ତୁ, ରିଜେକ୍ଟ କାହିଁକି ହେଲା? ଫାଷ୍ଟ ରିଜନ ହେଲା, ଯଦି କିଛି ଆବେଦନ କରିବା ସମୟରେ କିଛି ରଙ୍ଗ ଇନଫର୍ମେସନ ଫିଲ୍ କରିଛନ୍ତି, ତାହେଲେ ରିଜେକ୍ଟ ହେଇଛି। ତ ଏବେ ଆପଣ ଭାବୁଥିବେ ରିଜେକ୍ଟ କାହାର ହେଲା। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁଠି ଆବେଦନ କରିଥିଲେ, ଜନସେବା କେନ୍ଦ୍ର ହଉ କି ମୋ ସେବା କେନ୍ଦ୍ର ହଉ, ଯେଉଁଠି ଆବେଦନ କରିଥିଲେ ସେଇଠାକୁ ଯାଇ ହିଁ ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଏବଂ କାହିଁକି ରିଜେକ୍ଟ ହେଇଛି ତାର ରିଜନ ବି ଆପଣଙ୍କୁ ଜଣେଇ ଦିଆଯିବ। ଯଦି ଆପଣଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ଅଛି, ତାହେଲେ ଆପଣ ଆବେଦନ କରିବା ପାଇଁ ଯୋଗ୍ୟ। ଯଦି ଆପଣଙ୍କର ଏଜଟା 21ରୁ 60 ଭିତରେ ହେଇନଥିବ, ଆବେଦନ କରିଦେଇଥିଲେ କୌଣସି ପ୍ରକାର, ତାହେଲେ ବି ରିଜେକ୍ଟ ହେଇଥିବ। ଆଉ ଯଦି ଆପଣ କୌଣସି ଆଧାରରେ କିଛି ରଙ୍ଗ ଥିଲା, ତାକୁ କରେକ୍ଟ କରିନାହାନ୍ତି, ସେମିତି ହିଁ ଆପଣ ଫିଲ୍ କରିଦେଇଛନ୍ତି, ତାହେଲେ ବି ରିଜେକ୍ଟ ହେଇଥିବ। ଏବେ ଆପଣ ଜାଣିସାରିଲେ ରିଜେକ୍ଟଟା କାହିଁକି ହଉଛି ଏବଂ ରିଜେକ୍ଟ ହେଇଛି କି ନାହିଁ କେମିତି ଚେକ୍ କରିବେ। ନିହାତି ଆପଣ ଏବେ ପୁରା ଡିଟେଲ୍ସ ବୁଝି ସାରିଲେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ସବୁଥିରେ ଏଲିଜିବଲ, କୌଣସି ପ୍ରକାର ଆପଣଙ୍କର ତ୍ରୁଟି ହେଇନି, ଏପର୍ଯ୍ୟନ୍ତ ଟଙ୍କା ଆସିନି, ତାହେଲେ ବ୍ୟସ୍ତ ହେବା ଦରକାର ନାହିଁ। ଖୁବ ଶୀଘ୍ର ଆପଣଙ୍କୁ ଟଙ୍କା ଆସିଯିବ। ଆଜି ଏଇ ଭିଡିଓଟି ବହୁତ ହି ଇନଫର୍ମେଟିଭ ଥିଲା। ନିହାତି ଭିଡିଓଟାକୁ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଏଇ ଭିଡିଓଟା ପହଞ୍ଚିବା ଦରକାର। ଏଲିଜିବଲ ନଥାଇକି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ତ ରିଜେକ୍ଟ ହେଇଯାଇଛି। ଯେଉଁମାନଙ୍କର କିଛି ଆବେଦନ କରିବା ସମୟ ରଙ୍ଗ ଥିଲା, ରିଜେକ୍ଟ ହେଇଯାଇଛି, କିମ୍ବା ଆଧାର ବ୍ୟାଙ୍କ ସିଡିଂ ନଥିଲା, ରିଜେକ୍ଟ ହେଇଯାଇଛି, ତାହେଲେ ସେମାନେ ରିଆପ୍ଲାଇ କରିପାରିବେ। ତ ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଯେଉଁଠାରେ ବି ଆବେଦନ କରିଥିଲେ, ସେଇଠାକୁ ଯାଇ ହିଁ ରିଜନ ଜାଣିବେ। ରିଜନ ଜାଣିସାରିବା ପରେ ପୁଣି ରିଆପ୍ଲାଇ କରିପାରିବେ। ଭିଡିଓଟି ବହୁତ ଇନଫର୍ମେଟିଭ ଥିଲା। ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି, କାହିଁକି ନା ଏଇ ଟାଇପର ହେଲ୍ପଫୁଲ ଇନଫର୍ମେସନ ମୋରି ଚ୍ୟାନେଲରେ ଦେଖିବାକୁ ପାଇଯିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.